ରେପୋ ରେଟ୍ ଅପରିବର୍ତ୍ତିତ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମୁଦ୍ରାନୀତି ଘୋଷଣା ହୋଇଛି। 6.5 ପ୍ରତିଶତରେ ସ୍ଥିର ରହିଛି ରେପୋ ରେଟ୍। ଲଗାତାର ଅଷ୍ଟମ ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ରିଜର୍ଭ ବ୍ୟାଙ୍କ। ଆରବିଆଇର ଏମ୍ପିସି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ରେପୋ ରେଟ୍ ସ୍ଥିର ରହିବା ପରେ ଗ୍ରାହକ ନେଇଥିବା ଋଣର ସୁଧ ହାରରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତେବେ ଜିଡିପି ବୃଦ୍ଧି ଆକଳନ କରିଛନ୍ତି ରିଜର୍ଭ ବ୍ୟାଙ୍କ। 2024-25 ଆର୍ଥିକ ବର୍ଷରେ ଅଭିବୃଦ୍ଧି 7.20% ରହିବ ବୋଲି ଆକଳନ କରିଛି ଆରବିଆଇ। ଗତ ଫେବୃଆରୀ 2023 ପରଠାରୁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 2023 ଫେବୃଆରୀରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରି 6.5% କରିଦେଇଥିଲେ। ଏହାପରେ ଆଉ ରେପୋ ରେଟ୍ରେ ପରିବର୍ତ୍ତନ ଘଟିନାହିଁ। ଏହାସହ ରିଭର୍ସ ରେପୋ ରେଟ୍ 3.35% ରହିଛି। 24 ସାଧାରଣ ନିର୍ବାଚନ ଭୋଟ ଗଣତି ପରେ ଆରବିଆଇର ଏହା ହେଉଛି ପ୍ରଥମ ବୈଠକ।
MPC decided by a 4:2 majority to keep the policy repo rate unchanged at 6.5%. Consequently, the standing deposit facility, that is SDF rate, remains at 6.25% and the marginal standing facility, that is MSF rate, and the bank rate at 6.75%. The MPC also decided by a majority of 4 out of 6 members to remain focused on withdrawal of accommodation to ensure that inflation progressively aligns to the target while supporting growth.
ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ମନିଟାରୀ ପଲିସି କମିଟି ବୈଠକ ପରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବେ ସାମ୍ନାକୁ ଆସିଛି, ଯେଉଁଥିରେ କି ରେପୋ ରେଟ୍ ଅପରିବର୍ତ୍ତିତ ରହିଛି ଏବଂ ଆମେ କହିପାରିବା ବର୍ତ୍ତମାନ ଯେ ଇଏମ୍ଆଇ ଉପରେ ଏବେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ।
ନାଇଁ, ବର୍ତ୍ତମାନ ଇଏମ୍ଆଇ ଉପରେ ସେମିତି କିଛି ଆକ୍ଚୁଆଲ ପ୍ରଭାବ ପଡ଼ିବ ନାହିଁ ଏବଂ ବର୍ତ୍ତମାନ ଏବେ ସୁଦ୍ଧା ଆକ୍ଚୁଆଲ ଫାଇନାନ୍ସ, ଆକ୍ଚୁଆଲ ଆରବିଆଇ ସେମାନେ ଚେକ୍ କରୁଛନ୍ତି ଯେ କଣ୍ଟ୍ରିକୁ ଗୋଟେ ୱେଟ୍ ଆଣ୍ଡ ୱାଚ୍ ମୋଡରେ ରଖିଛନ୍ତି, କାରଣ ଯେହେତୁ କିଛିଟା ପରିମାଣରେ ରିସ୍କ ସୁଦ୍ଧା ରହିଛି ଯୋଉ ଇନଫ୍ଲେସନକୁ କଣ୍ଟ୍ରୋଲ କରିବାରେ। ତେଣୁକରି ଏବେ ରେପୋ ରେଟ୍ ଆକ୍ଚୁଆଲ ବଢାଯାଇ ନାହିଁ। କିନ୍ତୁ ଆଗାମୀ ଦିନରେ ମୁଁ ଭାବୁଛି ରେପୋ ରେଟ୍ ଖସିବାର ଆକ୍ଚୁଆଲ ଇଏ ଅଛି, କାରଣ ଆପଣ ଯଦି ଦେଖିଥିବେ ୟୁରୋପରେ, ୟୁକେରେ ସ୍ପେସିଆଲି ତାଙ୍କର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ରେଟ୍ ଧୀରେ ଧୀରେ ଖସିବା ଆରମ୍ଭ ହେଲାଣି। ତେଣୁ ୱାର୍ଲଡ ୱାଇଡ ଯେହେତୁ ଗୋଟେ ଗୋଟେ ଜାଗାରେ ଖସିବା ଆରମ୍ଭ ହେଲାଣି, ତେଣୁ ଏଠି ମଧ୍ୟ ଆଗାମୀ ଦିନରେ ଯୋଉ ଖସିବ। କିନ୍ତୁ ବର୍ତ୍ତମାନ ପାଇଁ ଇଏମ୍ଆଇ ରେ କୌଣସି ଆକ୍ଚୁଆଲ ବୃଦ୍ଧି କରାଯିବ ନାହିଁ। ଇଏମ୍ଆଇ ପ୍ରାୟ ଯାହା ସେୟା ରହିବ ଏବଂ
କିନ୍ତୁ ଜିଡିପି ବୃଦ୍ଧି ନେଇ ଆକଳନ କରାଯାଇଛି ରାଜନାରାୟଣ, ଆଗକୁ ଅର୍ଥନୀତି ବ୍ୟବସ୍ଥା କ'ଣ ରହିପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କଣ୍ଟ୍ରିର ଯେମିତି 7.2% growth rate expect କରାଯାଇଛି, ଗ୍ରୋଥ ରେଟ୍ ଏଥର ଯୋଉ 8.2% ହେଇଛି, no doubt it's a very good growth rate ଏବଂ କଣ୍ଟ୍ରିକୁ ଥାର୍ଡ ଲାର୍ଜେଷ୍ଟ ଇକୋନୋମିରେ ପହଞ୍ଚିବା ପାଇଁ ଏଇ ଗ୍ରୋଥ ରେଟ୍ ହେଲ୍ପ କରିବ। ତେଣୁ ଗୋଟେ ଜିନିଷ ହଉଛି, ଗ୍ରୋଥ ରେଟ୍ଟାକୁ ଅଧିକ ରଖିବାକୁ ହେଲେ ଇନଫ୍ଲେସନଟାକୁ କଣ୍ଟ୍ରୋଲରେ ରଖିବାକୁ ପଡିବ। ତେଣୁ ବର୍ତ୍ତମାନ ଆରବିଆଇ ର ଗୋଟେ ଫୋକସ ଅଛି ଯେ ଇନଫ୍ଲେସନ ରେଟ୍କୁ କେମିତି କଣ୍ଟ୍ରୋଲ ରଖିବେ ଏବଂ ସେଇଥି ଯୋଗୁଁ ରେପୋ ରେଟ୍ ଟାକୁ ବର୍ତ୍ତମାନ ସୁଦ୍ଧା ଇଣ୍ଟାକ୍ଟ ରଖାଯାଇଛି, ଯୋଉ ବିଶେଷ କରି ଗ୍ରୋଥ ରେଟ୍କୁ ଆଖି ଆଗରେ ରଖିକିନା।
ଠିକ ଅଛି।
କାରଣ।